ଦେଶରେ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ୩୭,୧୪୮ ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ୫୮୭ ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ପଜିଟିଭ୍‌ଙ୍କ ସଂଖ୍ୟା ୧୧,୫୫,୧୯୧ରେ ପହଞ୍ଚିଥିବା ବେଳେ ଆକ୍ଟିଭ୍ କେସ୍ ରହିଛି ୪,୨୫,୨୨୯। କରୋନାରୁ ସୁସ୍ଥ ହୋଇଛନ୍ତି ୭,୨୪,୫୭୮। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ୨୮,୦୮୪ରେ ପହଞ୍ଚିଛି। ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ୩୭,୧୪୮ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ୧୧,୫୫,୧୯୧ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ ୭,୨୪,୫୭୭ ଜଣ ସୁସ୍ଥ ହୋଇଛନ୍ତି। ବାକି ୨୮,୦୮୪ ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟା ମିଶାଇ ଏବେ ସକ୍ରିୟ ସଂଖ୍ୟା 4 ଲକ୍ଷରୁ ଅଧିକ ପହଞ୍ଚିଛି। ଏବେ ଆସନ୍ତୁ ଦେଖିବା କେଉଁ ରାଜ୍ୟରେ କେତେ ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶରେ 696, ଅରୁଣାଚଳ ପ୍ରଦେଶରେ 3, ଆସାମରେ 58, ବିହାରରେ 217, ଚଣ୍ଡିଗଡ଼ରେ 12, ଛତିଶଗଡ଼ରେ 25, ଦିଲ୍ଲୀରେ 3663, ଗୋଆରେ 23, ଗୁଜୁରାଟରେ 2162, ହରିୟାଣାରେ 355, ହିମାଚଳ ପ୍ରଦେଶରେ 11, ଜାମ୍ମୁ ଓ କାଶ୍ମୀରରେ 254, ଝାଡ଼ଖଣ୍ଡରେ 53, କର୍ଣ୍ଣାଟକରେ 1403, କେରଳରେ 43, ଲଦାଖରେ 2, ମଧ୍ୟପ୍ରଦେଶରେ 738 ଜଣ, ମହାରାଷ୍ଟ୍ରରେ 12,030, ମେଘାଳୟରେ 4, ପୁଡୁଚେରୀରେ 29, ପଞ୍ଜାବରେ 262, ରାଜସ୍ଥାନରେ 568, ତାମିଲନାଡୁରେ 2551 ଜଣ, ତେଲେଙ୍ଗାନାରେ 422, ତ୍ରିପୁରାରେ 7, ଉତ୍ତରାଖଣ୍ଡରେ 55, ଉତ୍ତରପ୍ରଦେଶରେ 1192 ଓ ପଶ୍ଚିମବଙ୍ଗରେ 1147 ଜଣଙ୍କର ମୃତ୍ୟୁ ହୋଇଛି। Bureau report, Nandighosh TV.